ପୁସ୍ତକ ବ୍ୟବସାୟୀ କାଳନ୍ଦୀ ପାତ୍ରଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା। ଢେଙ୍କାନାଳ ସହର ଲକ୍ଷ୍ମୀବଜାର ବାସଭବନଠାରେ ବିଶିଷ୍ଟ ପୁସ୍ତକ ବ୍ୟବସାୟୀ ତଥା ସମସ୍ତଙ୍କର ପରିଚିତ ସ୍ୱର୍ଗତ କାଳନ୍ଦୀ ପାତ୍ରଙ୍କ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଜନ୍ମ 12/10/1945ରେ ହୋଇଥିଲା ଓ ତାଙ୍କର 30/3/2025ରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ସେ ସ୍ୱର୍ଗତ ବାବାଜୀ ପାତ୍ରଙ୍କ ଦ୍ୱିତୀୟ ପୁତ୍ର ଅଟନ୍ତି। ସହରରେ ସେ ଜଣେ ଅତି ପରିଚିତ ଓ ସମସ୍ତଙ୍କର ପ୍ରିୟ ବ୍ୟକ୍ତି ଥିଲେ। ତାଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ପରିବାରର ଝିଅ, ଜ୍ୱାଇଁ, ପୁତୁରା, ଝିଆରୀ, ନାତି, ନାତୁଣୀ, ଭଣଜା, ଭାଣିଜୀ, ପୁଅ, ବୋହୂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏକାଦଶାହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ମୋ ବାପା କାଳନ୍ଦୀ ପାତ୍ର, ତାଙ୍କ ବାପା ବାବାଜୀ ପାତ୍ର, ବାବାଜୀ ପାତ୍ରଙ୍କର ଇଏ ସେକେଣ୍ଡ ପୁଅ ହେଲା। ମୋ ବାପା ରବିବାର ଦିନ ଦିନ 5:35ରେ ଜୀବନ ହୃଦଘାତରେ ତାଙ୍କ ଜୀବନ ଚାଲିଗଲା। ଆଜି ତାଙ୍କର 11। ତାଙ୍କର ଭାଇ ଭଉଣୀ, ତାଙ୍କ ଭଣଜା, ଭାଣିଜୀ, ଝିଅ, ଜୋଇଁ, ପୁତୁରା, ଝିଆରୀ, ନାତି, ନାତୁଣୀ ସମସ୍ତେ ଆଜି ଆସିଛନ୍ତି। ଦି ବଜାରର ଲୋକ, ମୋ ବାପା ଏତେ ଲୋକପ୍ରିୟ ଥିଲେ ଯେ ଏଇ ବଜାର ଲୋକ ବି ବାପାଙ୍କୁ ମୋର ଝୁରୁଛନ୍ତି। ମୋ ବାପାଙ୍କର ବଡ ଝିଅ, ମୋ ନାଁ ସରୋଜିନୀ ପାତ୍ର।
Bureau report, Dhanush express.